ଭାଇ।
ଧର୍ମରା ସରେ ନାହିଁ ରାଜନୀତି, ହରେ ନାହିଁ କୁରୁପତି। ଦୁଶାସନ!
ଭତଶ୍ରୀ!
ରାଜାଙ୍କ ସମ୍ମୁଖରେ ଏହି ଜରଜ ପାଣ୍ଡବମାନଙ୍କର ଶୋଭା ପାଏ ନା। ଦୁଶାସନ!
ଭତଶ୍ରୀ!
ଅତି ଶୀଘ୍ର ଏମାନଙ୍କର ବେଶଭୂଷଣ ସବୁ ଓହ୍ଲାଇ ଦିଅ ଭାଇ।
ଯଥାଜ୍ଞା ଭତଶ୍ରୀ। ସାବଧାନ କୁରୁପତି, ଶାବକ ଚାଳିତ ପଶୁ ବୋଲି ପରାକ୍ରମୀ ପାଣ୍ଡବଙ୍କୁ ମନେ କର ନା। ଥିଲେ କଥା ବୀର ଭୀମସେନ ହସ୍ତେ ନିମିଷକ ମଧ୍ୟେ, ନିମିଷକ ମଧ୍ୟେ ଲୁପ୍ତ କରିବି କୌରବଙ୍କ ନାମ।
କାହିଁରେ ଭାଇ ବୃକୋଦର?
କ୍ରୋଧ, କ୍ରୋଧ ସମ୍ବରଣ କର ଭ୍ରାତାଶ୍ରୀ। ଜ୍ୟେଷ୍ଠ ଭ୍ରାତାଙ୍କ ନୀତି କର୍ମ ଫଳରେ ଆମେ ଯେ ସର୍ବଦା ସର୍ବହରା ହୋଇଯାଇଛେ।
କପଟ ପାସା ଖେଳଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପାସା ଖେଳଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ଇଲା ବନବାସ ଯୋଗ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଛାଡ଼ି।
ଦୈବକୀ ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଏ କଣ ହେଲା ଭାଇ? କ୍ଷଣକ ଭିତରେ କଣ ହେଲା?
ଭାଇ, ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଚିହ୍ନି ନ ପାରଇ ନିଜେ, ଚିହ୍ନି ନ ପାରଇ ନିଜେ ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପାସା ଖେଳଏ ନୁହଁଇ ବିଶ୍ୱାସ, କପଟ ପାସା ଖେଳଏ ନୁହଁଇ ବିଶ୍ୱାସ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭାଇ, ଏ କଣ ହେଲା ଭାଇ? କ୍ଷଣକ ଭିତରେ କଣ ହୋଇଗଲା ଭାଇ? ତମେ କଣ କଲ ଭାଇ?
ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ।
କଲା ସର୍ବନାଶ।
ଏ କଣ ହୋଇଗଲା ଭାଇ? କ୍ଷଣକ ଭିତରେ କଣ ହୋଇଗଲା?
ଦୁଃଶାସନ,
ଭ୍ରାତାଶ୍ରୀ,
ଅପେକ୍ଷା ନ କରି ପାଞ୍ଚାଳ ଦେଶକୁ ଯାଅ। ପାଞ୍ଚାଳୀର କେଶ ଧରି ଝିକି ଆଣ ଏଇ ସଭା ମଧ୍ୟକୁ।
ଯଥାଜ୍ଞା ଭ୍ରାତାଶ୍ରୀ।
ଏହି ସଭା ମଧ୍ୟରେ ଉଲଗ୍ନ କରି ଦେଖାଇବି ଜାରଜ ପାଣ୍ଡବ ମାନଙ୍କୁ ଦ୍ରୌପଦୀର ଜାନୁ ଯୌବନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଭ୍ରାତାଶ୍ରୀ। ଏହି ମୁହୂର୍ତ୍ତେ ବରୁଣା ନଗର କରିବି ପ୍ରବେଶ। ଏହି ହସ୍ତେ ପାଞ୍ଚାଳୀକୁ ଝିକି ଝିକି ଆଣି ଆପଣଙ୍କ ଚରଣେ କରାଇବି ଦଣ୍ଡାୟମାନ। ଆସୁଛି ଭ୍ରାତାଶ୍ରୀ।
ମୁଁ ଦୁର୍ଯ୍ୟୋଧନ, ଗାନ୍ଧାରୀ ତନୟ ମଣିରାଜା ଦୁର୍ଯ୍ୟୋଧନ। ଯେଉଁ ମଣିରାଜା ଦୁର୍ଯ୍ୟୋଧନ ଧରଣୀ ପୃଷ୍ଠରେ କରିଲେ ଗମନ, ଫୁଟାଇ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ, ଯାହାର ନାମ ଶୁଣିଲେ ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ହୁଅନ୍ତି କମ୍ପମାନ। ଯେଉଁ ମଣିରାଜା ଦୁର୍ଯ୍ୟୋଧନ ଧରଣୀ ବକ୍ଷରେ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ, ଅବଶ୍ୟ
ଭଣଞ୍ଜା,
ଅପେକ୍ଷା ନ କରି ଚାଲିଯିବା ପିତାଙ୍କ ନିକଟେ।
ତେବେ ଚାଲନ୍ତୁ ଭଣଞ୍ଜା।
ସବୁ ତ ହାରିଲା, ପାସା ଖେଳେ ସବୁ ହାରି। ଦୀନ ଦୁଃଖୀ ଭିକାରୀ।
ଭାଇ, ଏ କଣ ହେଲା ଭାଇ?
ଦୁନିଆରେ ହେଲା ରେ ଭିକାରୀ।
ଏ କଣ ହେଲା ଭାଇ? ଏ ଜଳକ ଭିତରେ କଣ ହେଇଗଲା?
12 ବର୍ଷ ତୁମେ ବନରେ ବୁଲିବ, କେମିତି ରହିବ ସେ ସୁକୁମାରୀ। 12 ବର୍ଷ ତୁମେ ବନରେ ବୁଲିବ, କେମିତି ରହିବ ସେ ସୁକୁମାରୀ। ମାର କଷା ବୁଝିବ ସୁଖ ଗଲାନି ସରି। ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ। ଭାଇ ବୋଲି ଯାହାକୁ ଭାବିଥିଲ ତୁମେ, ସେ ତ କଳଙ୍କ ତୁମରି। ଭାଇ ବୋଲି ଯାହାକୁ ଭାବିଥିଲ ତୁମେ, ସେ ତ କଳଙ୍କ ତୁମରି। ତୁମକୁ ଡକାଇ କପଟ ପାଞ୍ଚିଲା, ବିଷ ଦେଲା ହାତେ ଭରି। ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ।
ଚାରିଜନ।
ସୁନ୍ଦର, ଅତି ସୁନ୍ଦର ଏହି ବରୁଣା ନଗରୀ। ଧନ୍ୟ ଧନ୍ୟ ତୁମେ ପାଣ୍ଡବେ, ତୁମର ବରୁଣା ନଗରୀ। ହୀରା ନୀଳା ମୋତି ମାଣିକରେ ଖଞ୍ଜିତ ବଡ଼ ପ୍ରସନ୍ନ ନଗରୀ। ନଗର ନୁହେଁ ତ ଇଏ କୁବେର ଭଣ୍ଡାର ସମକ୍ଷ। କିନ୍ତୁ ଦୁର୍ଭାଗ୍ୟ ତୁମର ପାଣ୍ଡବେ, ସର୍ବହରା ପଥ ଦାଣ୍ଡର ଭିକାରୀ। ଆଉ ରାଜା ଦୁର୍ଯ୍ୟୋଧନଙ୍କର ଦଶିନ୍ତୁ ଦଶ। ସର୍ବଗ୍ରହ ମଧ୍ୟେ ଖୋଜି ଖୋଜି ହୋଇଛି ଥକିତ। କେଉଁ ସ୍ଥାନେ ପାଞ୍ଚାଳୀର ପହିନି ସନ୍ଧାନ? କହୁ ଅନ୍ଧାର ଗୃହ ମଧ୍ୟେ ଲୁଚିଛି ପାଞ୍ଚାଳୀ। ଆଚ୍ଛା, ଥରେ ଡାକି ଦେଖେ। ପାଞ୍ଚାଳୀ, ପାଞ୍ଚାଳୀ, ପାଞ୍ଚାଳୀ।
ଏ କଣ କଲ ସ୍ୱାମୀ? ପଶା ଆକାରରେ ସର୍ପ ହରି ପରିଶେଷର ନିଜ ସ୍ତ୍ରୀକୁ ବି ହରାଇ ବସିଲ। କଣ କରିବି? ଚନ୍ଦ୍ରଗ୍ରାସର ଆଉ ପଣି ଦୁଶାସନ ଛୁଟି ଆସୁଛି ମୋରି ନିକଟେ। ଯାଏ ଯାଏ, ଲୁଚି ଯିବେ ରୋଷେଇ ଶାଳ ମଧ୍ୟେ। ହଁ, ଯାଏ, ହଁ।
ନଗରେ ଖୋଜି ଖୋଜି ହୋଇଛି ଥକିତ। କେଉଁ ସ୍ଥାନେ ପାଞ୍ଚାଳୀର ବହୁନି ସନ୍ଧାନ। ଆରେ, କହୁ ଅନ୍ଧକାରରେ ଲୁଚୁଛି ପାଞ୍ଚାଳୀ, ପାଞ୍ଚାଳୀ।
ପାଞ୍ଚ ଭାଇ କାହିଁକି ଏ ପର୍ଯ୍ୟନ୍ତ ପୋଷାକୀଟାରୁ ଫେରିଲେ ନାହିଁ, କିଛି ଜଣାଯାଉନାହିଁ। ଦୁର୍ଯ୍ୟୋଧନ ସର୍ବଦା ପାଣ୍ଡବମାନଙ୍କ ଅମଙ୍ଗଳ ଚାହାନ୍ତି। କଳି ନଥିବା ଘରେ ଶଙ୍କୁନି କଳି ବାହାର କରିଥାଏ। ଚନ୍ଦ୍ରଗ୍ରାସ ରାହୁ ଦୁଶାସନ ମୋର ନିକ ଛୁଟି ଆସୁଛି। ଯାଏ ଯାଏ, ଲୁଚିଯିବି। ହଁ, ଲୁଚିଯିବି।
ଆସ, ଆସ, ଆସ ପାଞ୍ଚାଳୀ। ଛାଡ଼ିଦେବି, ଛାଡ଼ିଦେବି। ରକ୍ଷା କରିବ ବୃକୋଦର, ରକ୍ଷା କରିବ ବୃକୋଦର। ଆସ ଆସ ପାଞ୍ଚାଳୀ, ଆସ ନା। ମୁଁ ଧର୍ମ କିଛି ଜାଣେ ନା, ମୁଁ ଜାଣେ ମୋ ଭ୍ରାତାଶ୍ରୀ ଦୁର୍ଯ୍ୟୋଧନ। ଆସ ପାଞ୍ଚାଳୀ, ଆସ ନା। ରକ୍ଷା କରିବ ବୃକୋଦର, ରକ୍ଷା କରିବ ଧର୍ମରାଜ। ଆସ ଆସ ନା, ଛାଡ଼ିଦେବି ନା, ମୁଁ ତମକୁ ହାତ ଯୋଡୁଛି ବାବା। ଛାଡ଼ିଦେବି ମୁଁ ତତେ ହାତ ଯୋଡୁଛି ବାବା। ଆସ ଆସ ଆସ।
ହସ ହସ ନାଇଁ। ହସ। ମୁଁ ତୋତେ ହାତ ଯୋଡ଼ିଛି, ବିଚାର ମତେ ଛାଡ଼ିଦେ ବାବା, ଛାଡ଼ିଦେବି। ହସ।
ପାପ ଲାଗିବ, ମତେ ଛାଡ଼ିଦିଅ, ପାପ ଲାଗିବ, ସେମିତି କରନି।
ହସ ହସ।
ଆରେ ଚାଲି ଆସ ପାଞ୍ଚାଳୀ। ଆରେ ତୁମ ପାଞ୍ଚପତି ସଭା ସମ୍ମୁଖରେ ଚାହିଁ ବସିଛନ୍ତି। ଆରେ ଆସ, ଚାଲି ଆସ।
ମତେ ଛାଡ଼ି ଦିଅ ଦୁଶାସନ, ମୁଁ ଯେ ପାକ ନାରୀ। ମତେ ଛୁଇଁଲେ, ମତେ ଛୁଇଁଲେ ମୋ ପାପ, ଆଉ ମତେ ଦୟାକରି ଛାଡ଼ି ଦିଅ।
ନିର୍ଲଜ୍ଜୀ, ଆରେ ଲଜ୍ଜା ନାହିଁ ରେ ମୁଖେ ତୋର। ଆରେ ତିନି ପୁରେ ବୁଲାଉଛୁ ପାଞ୍ଚ ପଞ୍ଚପତି ମୋର। ଆରେ ତୋର ସେଇ ପାଞ୍ଚପତି ଆଜି ରାଜା ଦୁର୍ଯ୍ୟୋଧନଙ୍କର ଦାସ। ତାଙ୍କର ଆଦେଶରେ, ହଁ ହଁ, ତାଙ୍କର ଆଦେଶରେ କେଶ ଧରି ଝିକି ଝିକି ସଭା ମଧ୍ୟ ନେବାକୁ ହବ ପାଞ୍ଚାଳୀ।
ମତେ ଛାଡ଼ି ଦିଅ ଦୁଶାସନ, ମତେ ଦୟାକରି ଛାଡ଼ି ଦିଅ। ମୁଁ ରଜସ୍ୱଳା ନାରୀ, ମତେ ଛୁଇଁଲେ ମୋ ପାପ, ମତେ ଦୟାକରି ଛାଡ଼ି ଦିଅ।
ଦୟାକରି ଛାଡ଼ିଦେବି କଙ୍କନି, ଭାବୁଛୁ ତୋର ତପ୍ତ ବାଣୀରେ ମତେ ଭୁଲାଇ ଦେବୁ? ଆରେ ନା ନା ନା, ଭୁଲିଯିବା ବୀର ଦୁଶାସନ ନୁହେଁ। ତା ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶରେ ସର୍ବଦା ହୋଇଥାଏ ତତ୍ପର।
ଛାଡ଼ି ଦେ ରେ ଦୁଶା ମତେ, ଗୁହାରି କରୁଛି ତୋତେ। ଛାଡ଼ି ଦେ ରେ ଦୁଶା ମତେ, ଗୁହାରି କରୁଛି ତୋତେ। ସଭାରେ ଯେ ମୋର ପାଞ୍ଚ ପତି ଥିବେ, ସଭାରେ ଯେ ମୋର ପାଞ୍ଚ ପତି ଥିବେ, ଲଜ୍ଜା କି ନହିବ ମତେ। ଛାଡ଼ି ଦେ ରେ ଦୁଶା ମତେ, ଗୁହାରି କରୁଛି ତୋତେ।
କଣ କହିଲୁ ପାଞ୍ଚାଳୀ? ଛାଡ଼ିଦେବି ସଭାରେ ତୋର ପାଞ୍ଚ।
ଆସ।
ଛାଡ଼ିଦେଲେ, ଛାଡ଼ିଦେଲେ
ଛାଡ଼ି ଦିଅ ଦୁଶାସନ।
ଛାଡ଼ି ଦିଅ ଦୁଶାସନ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ମୁଁ ଯେ ଅଶୌଚ ନାରୀ, ଆଉ ଅଶୌଚ ନାରୀ ଛୁଇଁଲେ ମହାପାପ, ଆଉ ସଭାରେ ମୋର ସ୍ୱାମୀ ମାନେ ହୋଇବେ ଲଜ୍ଜିତ। ମତେ ଦୟାକରି ଛାଡ଼ି ଦିଅ।
ପ୍ରଥମ ଦିନେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ।
କଣ କହିଲୁ ପାଞ୍ଚାଳୀ?
ଦ୍ୱିତୀୟ ଦିନେ ଛୁଇଁଲେ ମାତୃହରଣର ପାପ। ଆଚ୍ଛା ସୁନ୍ଦରୀ, ପ୍ରଥମ ଦିନରେ ଯଦି ଛୁଇଁଲେ କଣ ହେଉଛି?
ଲିଙ୍ଗ ଭଗ୍ନ ଦୋଷ ଲାଗୁଛି ନା? ଆଉ ଦ୍ୱିତୀୟ ଦିନରେ ଛୁଇଁଲେ ମାତୃହରଣର ପାପ ଲାଗିବ। ଆରେ ଲାଗୁ। ପ୍ରଥମ ଦିନେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ, ଦ୍ୱିତୀୟ ଦିନେ ଛୁଇଁଲେ ମାତୃହରଣର ପାପ, ତୃତୀୟ ଦିନରେ ସ୍ତ୍ରୀ ହତ୍ୟା ଦୋଷ, ତୃତୀୟ ଦିନରେ ସ୍ତ୍ରୀ ହତ୍ୟା ଦୋଷ। କହୁଅଛି ପାରେ ତୋତେ, ଛାଡ଼ିଦେ ରେ ଦୁଷା ମତେ ଗୁହାରି କରୁଛି ତୋତେ।
ଛାଡ଼ିଦେବି। ନା ନା। ଆସ।
ଚତୁର୍ଥ ଦିନେ ଛୁଇଁବୁ ଗୋହତ୍ୟା ପାପ ଭୋଗିବୁ। ପଞ୍ଚମ ଦିନେ ଛୁଇଁଲେ ବ୍ରହ୍ମହତ୍ୟା ଭାଗି ହେବୁ। ଆଚ୍ଛା ସୁନ୍ଦରୀ, ତୁମେ କହୁଥିଲ ନା ତୃତୀୟ ଦିନରେ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ଲାଗିବ, ଆଉ ଚତୁର୍ଥ ଦିନେ ଛୁଇଁଲେ ଗୋହତ୍ୟା ପାପ ଲାଗିବ। ଚତୁର୍ଥ ଦିନେ ଛୁଇଁବୁ ଗୋହତ୍ୟା ପାପ ଭୋଗି, ପଞ୍ଚମ ଦିନେ ଛୁଇଁଲେ ବ୍ରହ୍ମହତ୍ୟା ଭାଗି, ଷଷ୍ଠ ଦିନେ ଯଦି ନାରୀକୁ ଛୁଇଁବୁ, ଷଷ୍ଠ ଦିନେ ଯଦି ନାରୀକୁ ଛୁଇଁବୁ, ଦରିଦ୍ର ହେବୁ ଜଗତେ। ଛାଡ଼ିଦେ ରେ ଦୁଷା ମତେ ଗୁହାରି କରୁଛି ତୋତେ।
ଛାଡ଼ିଦେବି। ଆସ ଆସ ପାଞ୍ଚାଳୀ।
ସପ୍ତମ ଦିନେ ଶରୀର ଶୁଦ୍ଧି ଅଟେ ଜାଣ ବୀର। ମାତୃ ସମ ବାଣୀ ମୋର ଫେରି ଯାଅ ଆରେ ବୀର। ଆଚ୍ଛା ସୁନ୍ଦରୀ, ଆରେ ଆରେ ଆରେ, ଅଟକି ଗଲ କାହିଁକି?
ତୁମେ କହୁଥିଲ ପଞ୍ଚମ ଦିନରେ ଛୁଇଁଲେ ବ୍ରହ୍ମ ହତ୍ୟା ପାପ ଲାଗିବ, ଆଉ ଷଷ୍ଠ ଦିନେ ଯଦି ଛୁଇଁବି ନା, ଦରିଦ୍ର ହୋଇ ମୁଁ ଭିକ ମାଗିବି। ଆରେ ନା, ମୁଁ ପରା ଭ୍ରାତାଶ୍ରୀଙ୍କ ଆଦେଶରେ ଅନୁପ୍ରାଣିତ, ତେଣୁ ଆସ। ସପ୍ତମ ଦିନେ ଶରୀର ଶୁଦ୍ଧି ଅଟେ ଜାଣ ବୀର, ମାତୃସମ ବାଣୀ ମୋର, ଫେରି ଯା ଆରେ ବୀର, ଚାହିଁ ବସିଥିବେ ଲକ୍ଷେ ନୃପସୁତ, ଚାହିଁ ବସିଥିବେ ଲକ୍ଷେ ନୃପସୁତ, କି ବୋଲିବେ ସର୍ବେ ଛାଡ଼ିଦେ ରେ ଦୋଷା ମତେ ଗୁହାରି କରୁଛି ତୋତେ।
ମୋ କୋର ଶୋଷକରେ ନର୍କ ପଥର ଅଗ୍ରଗାମୀ ହୁଅନା ଦୋଷା। ଆଉ ସହଜେ ମୁଁ ପର ନାରୀ ମାତୃସମ।
ପରନାରୀ ମାତୃସ୍ଥାନ। ଦୁଶ୍ଚାରୁଣୀ, ଭାବିଛୁ ତୋର ତର୍କ ବାଣୀରେ ମତେ ଭୁଲାଇ ଦେବୁ? ଆରେ ନା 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 ନା, ସେ ଆଶା ତୋର ଦୁରାଶା ମାତ୍ର।
ତୁମେ କଣ ଏ ସଭା ସମାଜରେ କଣ ଗଣିନ ନୁହଁ? ଗଣିନ ନୁହଁ ତମେ?
ସଭା ମଧ୍ୟେ ଗଣନା ନୁହଁ। ଆରେ ଶିକ୍ଷା ଶିକ୍ଷା କିଛି ଜାଣେ ନା। ଆରେ ଧର୍ମ ପାପ କିଛି ମାନେ ନା। ମୋ ଭ୍ରାତାଶ୍ରୀ ପ୍ରଭୁଙ୍କର ଆଦେଶରେ ସଦା ସର୍ବଦା ହୋଇଥାଏ ତତ୍ପର। ଆରେ ଚାଲି ଆସ ଦ୍ରୌପଦ କୁମାରୀ। ଆରେ ସଭା ମଧ୍ୟରେ ତୁମ ପାଞ୍ଚପତି ଚାହିଁ ବସିଛନ୍ତି। ଆରେ ଆସ, ଆରେ ହଁ ହଁ, ଚାଲି ଆସ।
ରଙ୍ଗମହଲ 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 ରଙ୍ଗମହଲ। ପାଉଡର ଖୋଲା, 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 ପାଉଡର ଘାଟ ଟିକେଟ।